ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 27ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 25,000 କୋଟିରୁ ଅଧିକ ପୁଞ୍ଜିନିବେଶ ସହ ସୃଷ୍ଟି ହେବ 52,000ରୁ ଅଧିକ ନିଯୁକ୍ତି ସୁଯୋଗ। ଅନ୍ୟ ପ୍ରକଳ୍ପ ସହ Suma Real Media Private Limited pharma ଶିଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ସାର ତାତି। ସାରା ରାଜ୍ୟରେ ସାର ସଙ୍କଟକୁ ନେଇ ରାଜଭବନ ଘେରିଲା ବିଜେଡି। ପୋଲିସ ଧସ୍ତାଧସ୍ତି। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ 40 ଜଣିଆ ଟିମ୍। ସାର ଅଭାବକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ଜବାବ ଦେଲେ ସମବାୟ ମନ୍ତ୍ରୀ। ବିଭିନ୍ନ ସ୍ଥାନରୁ ଆସିଲା ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀ ପୁଣି ଆବେଦନ କରିପାରିବେ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକଙ୍କ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ସେପଟେ ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାକୁ ପୂରିବ ବର୍ଷେ। 348 ସୁଭଦ୍ରା ସିଡିପି ୟୁନିଟ୍ରେ ହେବ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ଆରମ୍ଭ ହେଲାଣି ନୂଆପଡ଼ା ଉପନିର୍ବାଚନ କସରତ। ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନକୁ ନେଇ ସବୁ ଦଳ ସହ ଆଲୋଚନା କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟର ତାଲିକାକୁ ନେଇ 29 ତାରିଖ ସୁଦ୍ଧା ଜଣାଇ ପାରିବେ ଆପତ୍ତି ଅଭିଯୋଗ। ସେପଟେ ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ନେଇ ସଂକେତ ଦେଲେ ପିସିସି ସଭାପତି। ଏଣିକି ଅଠାରେ ଯୋଡ଼ି ହେବ ଭାଙ୍ଗି ଯାଇଥିବା ହାଡ଼। ବିଶ୍ୱରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ବୋନ୍ ଗ୍ଲୁ ପ୍ରସ୍ତୁତ କରିଛନ୍ତି ଚାଇନା ବୈଜ୍ଞାନିକ। ଛିପରୁ ପ୍ରସ୍ତୁତ ଅଠାକୁ ଇଞ୍ଜେକ୍ସନ ମାଧ୍ୟମରେ ହାଡ଼ ଯୋଡ଼ିବାରେ କରାଯାଉଛି ବ୍ୟବହାର। ଏହା କେତେ ଉପଯୋଗୀ, ଭାରତରେ ଚାଲିଛି ପରୀକ୍ଷା ନିରୀକ୍ଷା। ଏବଂ ଏସିଆ କପ୍ରେ ବେଜିତ ପରେ ବିଳିବିଳାଉଛି ପାକିସ୍ତାନ। ମ୍ୟାଚ୍ ରେଫରିଙ୍କୁ ହଟାଇବାକୁ ଦାବି କଲା ପାକିସ୍ତାନ କ୍ରିକେଟ ବୋର୍ଡ। ମ୍ୟାଚ୍ ବେଳେ ପାକ୍ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ ଭାରତୀୟ ଖେଳାଳି।